ସ୍ୱାଗତ ପିଲାମାନେ, ମୁଁ ତୁମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ବ୍ଲିଚିଂ ପାଉଡର ପ୍ରସ୍ତୁତି ଏବଂ ଏହାର ବ୍ୟବହାର ବିଷୟରେ ପଢିବା। ପିଲେ, ବ୍ଲିଚିଂ ପାଉଡର ପ୍ରସ୍ତୁତି କିପରି ହୁଏ ନା, ଯେତେବେଳେ ଗୋଟେ ଶୁଷ୍କ ଶମିତ ଚୂନରେ କ୍ଲୋରିନ ଗ୍ୟାସର ପ୍ରବାହ କରାଯିବ, ସେତେବେଳେ ପିଲେ ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ ଏବଂ ଜଳ ମଧ୍ୟ ଉତ୍ପନ୍ନ ହୁଏ। ଚାଲ ଆମେ ରାସାୟନିକ ପ୍ରତିକ୍ରିୟାଟା ଦେଖିବା। ନା ଶୁଷ୍କ ଶମିତ ଚୂନକୁ CaOH ର ପିଲେ ହୋଲ ଟୁ କୁହାଯାଏ, ଯୋଉଟା କୁହାଯାଏ କଣ ଲେଖିଦେବା ଏଠି ଶୁଷ୍କ ଶମିତ ଚୂନ, ଶମିତ ଚୂନ। ଏବଂ ଏହା ଦେହରେ କଣ ପ୍ରବାହ କରାଯିବ? କ୍ଲୋରିନ ଗ୍ୟାସ ଉତ୍ପନ୍ନ ହବ ପିଲେ ବ୍ଲିଚିଂ ପାଉଡର। ବ୍ଲିଚିଂ ପାଉଡର ପିଲେ ସଂକେତ କଣ ନା CaOCl2, ଯାହାକୁ କୁହାଯାଏ ବ୍ଲିଚିଂ ପାଉଡର, ବ୍ଲିଚିଂ ପାଉଡର ଏବଂ ଜଳ ଉତ୍ପନ୍ନ ହବ। ପିଲାମାନେ, ତୁମେ ସମସ୍ତେ ଜାଣିପାରିଲ। ତାହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯେତେବେଳେ କ୍ଲୋରିନ ଗ୍ୟାସ ସହିତ କଣ କରେ, ମିଶେ, ପ୍ରତିକ୍ରିୟା କରେ, ସେତେବେଳେ ଉତ୍ପନ୍ନ ହୁଏ ବ୍ଲିଚିଂ ପାଉଡର। ଏଇ ବ୍ଲିଚିଂ ପାଉଡର ପିଲେ ରାସାୟନିକ ନାଁ ହଉଛି calcium oxychloride, calcium oxychloride. Calcium ପାଇଁ, ଅକ୍ସିଜେନ ପାଇଁ ଅକ୍ସି ଏବଂ କ୍ଲୋରିନ ପାଇଁ ଏହାର ନାଁ ହେଲା କ୍ଲୋରାଇଡ। ତ ତିନିଟାକ ମିଶିକି ନାଁ ହେଲା କ୍ୟାଲସିୟମ ଅକ୍ସିକ୍ଲୋରାଇଡ। ତୁମେ ମାନେ ବ୍ଲିଚିଂ ପାଉଡର ପ୍ରସ୍ତୁତି ବିଷୟରେ ଜାଣିପାରିଲ। ଏବେ ଆମେ ଜାଣିବା କଣ ନା ବ୍ଲିଚିଂ ପାଉଡର ବ୍ୟବହାର। ତୁମେ ଲକ୍ଷ୍ୟ କରିପାରୁଥିବ ଲେଖା ଅଛି କଣ ନା ବୟନ ଶିଳ୍ପରେ କପା ସୂତା ଏବଂ ଲାଇଲେନକୁ, କାଗଜ କାରଖାନାରେ କାଠର ମଣ୍ଡକୁ ଏବଂ ଲଣ୍ଡ୍ରିରେ ବସ୍ତ୍ରକୁ ବିରଞ୍ଜନ କରିବାରେ ୟାକୁ କଣ କରାଯାଏ ନା ବ୍ୟବହାର କରାଯାଏ। ପିଲେ, ବିରଞ୍ଜନର ଅର୍ଥ କଣ? କଲରଲେସ୍ କରାଯିବ, ସଫା କରାଯିବ, ପୁରା ଧଳା କରାଯିବ, ସେଥିପାଇଁ ବ୍ଲିଚିଂ ପାଉଡରକୁ ବ୍ୟବହାର କରାଯାଏ। ଏବଂ ଜୀବାଣୁନାଶକ ରୂପେ ପାନୀୟ ଜଳରୁ ଜୀବାଣୁକୁ ନାଶ କରିବା ପାଇଁ ମଧ୍ୟ ବ୍ଲିଚିଂ ପାଉଡର ବ୍ୟବହାର କରାଯାଏ। ତାପରେ କ୍ଲୋରୋଫର୍ମ ପ୍ରସ୍ତୁତରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ପିଲେ, କ୍ଲୋରୋଫର୍ମ କଣ? ତୁମେ ଟିଭିରେ ସିରିୟଲରେ ଦେଖୁଥିବ, ଫିଲ୍ମରେ ଦେଖୁଥିବ, ଗୋଟେ କାଚ ବୋତଲରୁ କିଛି ଲିକ୍ୱିଡ ଏମିତି ଢାଳି ଦେଇ ରୁମାଲରେ ନାକରେ ଦେଇଦେଲେ ସେମାନେ ସେନ୍ସଲେସ୍ ହେଇଯାଆନ୍ତି। ତାହେଲେ ସେଇ ଯୋଉ କ୍ଲୋରୋଫର୍ମ ଯୋଉଟାକୁ ଆମକୁ କଣ କରାଯାଏ ନା ବେହୋସ କରିବା ପାଇଁ ବ୍ୟବହାର କରାଯାଏ, ଚେତାଶୂନ୍ୟ କରିବା ପାଇଁ ବ୍ୟବହାର କରାଯାଏ, ସେଇ କ୍ଲୋରୋଫର୍ମ ପ୍ରସ୍ତୁତି କାହା ଦ୍ୱାରା ହୁଏ ନା ପିଲେ ବ୍ଲିଚିଂ ପାଉଡରରୁ ହୁଏ। ୟା ବ୍ୟତୀତ ପରୀକ୍ଷାଗାର ଓ ଶିଳ୍ପରେ ଜାରକ ରୂପେ ମଧ୍ୟ ବ୍ଲିଚିଂକୁ ବ୍ୟବହାର କରାଯାଏ। ତାହେଲେ ତୁମେ ଏଠି ବ୍ଲିଚିଂ ର ପ୍ରସ୍ତୁତି ବିଷୟରେ ଜାଣିଲ। ବ୍ଲିଚିଂ କେମିତି ପ୍ରସ୍ତୁତି ହୁଏ ନା ଗୋଟେ ଶମିତ ଚୂନରେ, ଶୁଷ୍କ ଶମିତ ଚୂନରେ ଯେତେବେଳେ କ୍ଲୋରିନ ଗ୍ୟାସର ପ୍ରବାହ କରାଯିବ ସେତେବେଳେ ବ୍ଲିଚିଂ ପାଉଡର ପ୍ରସ୍ତୁତ ହବ। ଏବଂ ତୁମେ ଜାଣିଲ କଣ ବିଭିନ୍ନ କ୍ଷେତ୍ରରେ ବ୍ଲିଚିଂ ପାଉଡରର ବ୍ୟବହାର ମଧ୍ୟ କରାଯାଏ। ପିଲାମାନେ, ତୁମେ ୟା ବିଷୟରେ ପୁରା କ୍ଲିୟର ହେଇଗଲ। ଦେନ୍ ନେକ୍ସଟ ଭିଡିଓରେ ଆମେ କଣ କରିବା ନା ସୋଡିୟମ ବାଇକାର୍ବୋନେଟ ବା ଖାଇବା ସୋଡା ଏବଂ ସୋଡିୟମ କାର୍ବୋନେଟ ବା ଧୋଇବା ସୋଡା ବିଷୟରେ ଆଲୋଚନା କରିବା।